मेरे गुमधरा के अंदर रचो समर पास अब मंदिर। ଭୟରୁ ଭକ୍ତି, ଆଉ ଭକ୍ତିନୁ ସେନୁ ଉତ୍ଥାନ ହେଇଛନ୍ ମା ସମଲେଶ୍ବରୀ। ମା ସମଲେଶ୍ବରୀ ହଉଛନ୍ ସାରା ପଶ୍ଚିମ ଓଡ଼ିଶାର ଇଷ୍ଟ ଦେବୀ।
ପଶ୍ଚିମ ଓଡ଼ିଶା କାଣା ଆଜ୍ଞା, ଆପଣ ବାହାରକେ ବି ଯିବେ, ଆସନ ପଚରାବେ ମା ସମଲେଇ କିଆନ୍, ସମସ୍ତଙ୍କର ମୁହଁ ଗୋଟେ କଥା ଶୁଣବେ, ସେ ଆମର ମାନ, ଆମେ ତାର ଛୁଆ।
ସେଥିର୍ଲାଗି ଗୋଟେ ଆନ୍ତର୍ଜାତିକ ସ୍ତରରେ ବି ଗୋଟେ ଉତ୍ସାହ ହେସି, ମା ଗ୍ଲୋବାଲ ହେଇଯାଇଛନ୍।
ଧୀରେ ଧୀରେ ଲୋକ ସଂଖ୍ୟା ଯେତେବେଳେ ବଢ଼ତେ ଗଲେ, ମାନେ ପରିବେଶଟା ବହୁତ ଖରାପ ହେଇଗଲା।
ଗୋଟେ ହିଁ ଏଣ୍ଟ୍ରି ପଏଣ୍ଟ ଥିଲା, ଯେନ୍ ଏଣ୍ଟ୍ରି ପଏଣ୍ଟ ଲାଗିକି ଆମର ଭିଡ଼ ବହୁତ ହଉଥିଲା।
ଜାଗାଟା ବହୁତ କଞ୍ଜେଷ୍ଟେଡ୍ ହେଇ ବସୁଥିଲା। ଲୋକ ସେନୁ ଆସିଲା ବେଳେ ଲାଇନ୍ ଲମୁଥିଲେ, ସେତେବେଳେ ବହୁତ ହଇରାଣ କରି ଆସୁଥିଲେ।
ଆମେ ରୋଡ ଉପରୁ ଠିଆ ହେଇକିରି ଧାଡ଼ିରେ ମାଙ୍କୁ ଦର୍ଶନ କରୁଥିଲୁ।
10 ଫିଟ୍ ଭିତରେ ହିଁ ସେବାୟତମାନଙ୍କର ଘର ଥିଲା, ତାର ତଲେ ତଲେ ହିଁ କିଛି ଷ୍ଟଲ୍ସ ମାନେ ବି ଥିଲା।
ଘର ମାନେ ବହୁତ ଲାଗି ଲାଗି ହେବାର ଲାଗି ବୋଲିକି ସେନୁ କେଚରା ଟିକେ ସିଓର ହେବା। ମାର ଜାଗାରେ, ମାର ଏରିଆରେ ଯେନ୍ କେଚରା ହଉଥିଲା ବିଲ୍, ତା ପବିତ୍ରତା ଉପରେ ଆଞ୍ଚ ଆସୁଥିଲା, ଇତଲେ ସରକାର ଚୁପ୍ ବସବେ କେଁ?
ମାଙ୍କ ପ୍ରତି ଭକ୍ତି, ଶ୍ରଦ୍ଧା, ସମର୍ପଣ ଅର୍ପଣ କରିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠାରେ ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ତଥା ଏ କାର୍ଯ୍ୟକ୍ରମ, ଏ ପ୍ରକଳ୍ପରେ ସାମିଲ ହୋଇଥିବା ପ୍ରତ୍ୟେକଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହି ଐତିହାସିକ ମୁହୂର୍ତ୍ତ, ଅବିସ୍ମରଣୀୟ ମୁହୂର୍ତ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏହି ପ୍ରକଳ୍ପର ଶୁଭ ଲୋକାର୍ପଣ କରିଛନ୍ତି। ଏହି ଅବସରରେ ଆପଣମାନେ ସମସ୍ତେ ଉପସ୍ଥିତ ରହିଥିବାରୁ
ଆପଣମାନେ ସିଧା ପ୍ରସାରଣ ଦେଖୁଥିଲେ ବର୍ତ୍ତମାନ ସମଲେଶ୍ବରୀ ମନ୍ଦିର ପରିସରରୁ ଯେଉଁ ପ୍ରକଳ୍ପ ଲୋକାର୍ପଣ ହେବାକୁ ଦୀର୍ଘ ଦିନର ଅପେକ୍ଷା ଥିଲା, ସେ ସବୁର ଅନ୍ତ ଘଟିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ତାହା ଲୋକାର୍ପିତ ହୋଇସାରିଛି ଏବଂ ସାଧାରଣ ଜନତାଙ୍କ ପାଇଁ, ସାଧାରଣ ଭକ୍ତ ପାଇଁ, ଶ୍ରଦ୍ଧାଳୁଙ୍କ ପାଇଁ ଆଉ କିଛି ସମୟ ପରେ ଦ୍ୱାର ଉନ୍ମୁକ୍ତ ହୋଇଯିବ, ଯେତେବେଳେ ସବୁକିଛି କ୍ରମ ଶେଷ ହୋଇଯିବ। ଏବଂ ତା ପୂର୍ବରୁ ରୂପାନ୍ତରର ପ୍ରକ୍ରିୟା ଆପଣମାନେ ଦେଖୁଛନ୍ତି, ଚତୁଃପାର୍ଶ୍ୱ କେଡ଼େ ସୁନ୍ଦର ହୋଇଯାଇଛି, ସେଥିରେ ଅନ୍ୟ ସ୍ଥାନ ସୃଷ୍ଟି ହୋଇଯାଇଛି। ତା ସହିତ ଦୀପ ଘରଠୁ ଆରମ୍ଭ କରି ସେଡ୍ର ବ୍ୟବସ୍ଥା କରାଯାଇଛି, ବିଶ୍ରାମ ଗୃହ ସ୍ୱତନ୍ତ୍ର ଭାବେ କରାଯାଇଛି। ଯେଉଁ ଭକ୍ତମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, କିପରି ସେଠାରେ ଭୋଗମଣ୍ଡପରେ ସେମାନେ ପ୍ରସାଦ ସେବନ କରିପାରିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେମିତି ସେମାନଙ୍କୁ ଅଧିକ ସମୟ ଠିଆ ହୋଇ ଯଦି ରହିବାକୁ ପଡ଼ିଲା, କୌଣସି ପ୍ରକାର କ୍ଳାନ୍ତି ଯେମିତି ନ ଆସିବ, ସେଡ୍ର ବ୍ୟବସ୍ଥା କରାଯାଇଛି, ପିଇବା ପାଣିର ବ୍ୟବସ୍ଥା ଏବଂ ସେମାନଙ୍କ ପାଇଁ ବିଶ୍ରାମ ଗୃହର ବ୍ୟବସ୍ଥା। ତା ସହିତ ବିଶେଷ ଭାବରେ ମନ୍ଦିର ପୁଷ୍କରିଣୀ, ଯାହା ଅପରିତ୍ୟକ୍ତ ଅବସ୍ଥାରେ ଦୀର୍ଘ ଦିନ ଧରି ପଡ଼ି ରହିଥିଲା, ତାକୁ ମଧ୍ୟ ସୁନ୍ଦର ଭାବରେ ପରିଷ୍କାର କରିଦିଆଯାଇଛି, ତାକୁ ଲାଇଟ୍ କରାଯାଇଛି, ସଜାଯାଇଛି, ଲାଇଟ୍ରେ ଆଲୋକୀକରଣ କରାଯାଇଛି। ତା ସହିତ ତା ଭିତରକୁ ପୁଷ୍କରିଣୀ ମଧ୍ୟକୁ ଗୋଟିଏ ପୋଲ ସଦୃଶ କରାଯାଇଛି, ଯେଉଁଥିରେ କି ଭକ୍ତ କିମ୍ବା ଦର୍ଶକ କିମ୍ବା ପର୍ଯ୍ୟଟକଟିଏ ତା ମଧ୍ୟକୁ ଯାଇ ସିଧାସଳଖ ସେଇ ସୁନ୍ଦର ଶୋଭାର ମଜା ନେଇପାରିବେ। ଏତେ ସୁନ୍ଦର କରାଯାଇଛି। ବର୍ତ୍ତମାନ ସମଲେଇ ପ୍ରକଳ୍ପ ଅଧୀନରେ ମା ସମଲେଶ୍ୱରୀଙ୍କ ପୀଠର ପୁନରୁଦ୍ଧାର, ନବୀକରଣ, ରୂପାନ୍ତରଣ ଏବଂ ଏଇ ପ୍ରକଳ୍ପକୁ ଦୀର୍ଘ ଦିନରୁ ପଶ୍ଚିମ ଓଡ଼ିଶାବାସୀ ଚାହିଁ ରହିଥିଲେ। ମା ସମଲେଶ୍ୱରୀ ପ୍ରତ୍ୟେକଟି ପଶ୍ଚିମ ଓଡ଼ିଆଙ୍କର ଦେବୀ ଏବଂ ସେଇ କ୍ରମରେ ଆଜି ପଶ୍ଚିମ ଓଡ଼ିଆବାସୀ, କେବଳ ଯେ ପଶ୍ଚିମ ଓଡ଼ିଶାବାସୀ ଖୁସି ହୋଇଛନ୍ତି ତା ନୁହେଁ, ପ୍ରତିଟି ଓଡ଼ିଆ ଯେଉଁମାନଙ୍କ ହୃଦୟରେ ଅଛନ୍ତି ମା ସମଲେଶ୍ୱରୀ, ସେ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି। ଆମେ ଏ ନେଇକି ଆଲୋଚନାକୁ ଆଗକୁ ନେବା। ଆମ ସହିତ ବର୍ତ୍ତମାନ ପ୍ରଜ୍ଞା ମ୍ୟାଡାମ ମଧ୍ୟ ଅଛନ୍ତି। ପ୍ରଜ୍ଞା ମ୍ୟାଡାମ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ମାଙ୍କ ରୂପ, ମାଙ୍କ ଗୁଣ, ମାଙ୍କର ବର୍ଣ୍ଣନା, ସେ ପୀଠର ମହିମା ଆମେ ଯେତେ କହିବା ସେତେ କମ୍ ପଡ଼ିବ।
ଜୟ ମା ସମଲେଶ୍ବରୀ। ଭୌତିକ ଜଗତରେ, ଆମ ସଂସାର ଭିତରେ, ଆମ ପାରିବାରିକ କ୍ଷେତ୍ରରେ ହେଉ, ଆମ ସାମାଜିକ କ୍ଷେତ୍ରରେ ହେଉ, ମାର ଯେମିତି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ସେମିତି ଆଧ୍ୟାତ୍ମିକ ଜଗତରେ ମଧ୍ୟ ମାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ତେଣୁ ଆମେ ଆଜି ଅହୋ ଭାଗ୍ୟ ଯେ ଆମର କେବଳ ସମଲେଶ୍ୱରୀଙ୍କ ମନ୍ଦିର ନୁହେଁ, ଧୀରେ ଧୀରେ ସାରା ଓଡ଼ିଶାର ଯେତେ ମନ୍ଦିର ଅଛି ସବୁ ମନ୍ଦିରକୁ ଜୀର୍ଣ୍ଣୋଦ୍ଧାର କରାଯିବ, ନବୀକରଣ କରାଯିବ। ଏହା ଆମର ଅତ୍ୟନ୍ତ ଭାବ। ତା ସହିତ ଆମର ଏତେ ସୌଭାଗ୍ୟ ଯେ କେବଳ ଯେ ମନ୍ଦିର ଜୀର୍ଣ୍ଣୋଦ୍ଧାର ହେବ ତାହା ନୁହଁ, ସାମ୍ପ୍ରତିକ ପରିସ୍ଥିତିରେ ଯେଉଁ ହିଂସା, ଦ୍ୱେଷ ଏସବୁ ଭରି ରହିଛି ଆମମାନଙ୍କ ଭିତରେ, ଅର୍ଥାତ୍ ଦେବଚେତନାର ବିକାଶ ମଧ୍ୟ ହେବ। ଦେବ ମନ୍ଦିରର ବିକାଶ ଖାଲି ହେଉନାହିଁ, ଆମ ଦେବଚେତନାର ମଧ୍ୟ ବିକାଶ ହେବ। ଅତ୍ର ଜନ୍ମ ସହସ୍ରେଷୁ ସହସ୍ରୈରପି ପାର୍ବତୀ କଦାଚିତ୍ ଲଭତି ଜନ୍ତୁ ମାନୁଷ୍ୟଂ ପୁଣ୍ୟ ସଞ୍ଚୟାତ। କୁଳାର୍ଣ୍ଣବ ତନ୍ତ୍ରରେ ଦେବୀ ଭଗବତୀଙ୍କୁ, ମା ଭବାନୀଙ୍କୁ, ପାର୍ବତୀଙ୍କୁ ଭଗବାନ ଶଙ୍କର କହୁଛନ୍ତି, ହେ ଦେବୀ, ମଣିଷ ଜନ୍ମ କେତେ ଜନ୍ମର ତପସ୍ୟା ପରେ, କେତେ ଜନ୍ମକୁ କେତେ ଯୋନିକୁ ଅତିକ୍ରମ କଲା ପରେ ଆମେ ସମସ୍ତେ ମାନବ ଯୋନିରେ ଆଜି ଉପସ୍ଥିତ ହେଇଛେ। ଆଉ ଏଇ ମାନବ ଯୋନି ଭିତରେ ଯଦି ଆମ ଭିତରେ ଦୈବୀ ଚେତନା ନ ଆସିଲା, ତାହେଲେ ଆମେ ମଧ୍ୟ ଗୋଟେ ଜନ୍ମକୁ ହରେଇ ବସୁଛେ। ତେଣୁ ଆମ ଭିତରେ ଦୈବୀ ଚେତନା ଆସିଛି, ଆମେ ଉପାସନା କରୁଛେ। ଆଉ କଳି ଯୁଗରେ ଯେଉଁମାନେ ବିଷ୍ଣୁଙ୍କର ପୂଜା କରନ୍ତି, ତାଙ୍କର ହଜାର ଗୁଣରେ ଫଳ ସେ ଶିବ ପୂଜା କଲେ ଲାଭ କରନ୍ତି। ଆଉ ଶିବ ପୂଜା କଲେ ଯେତିକି ଫଳ ଲାଭ କରନ୍ତି, ତାର ଅଧିକ ଗୁଣ, ହଜାର ଗୁଣ ମା ଶକ୍ତିଙ୍କୁ ଉପାସନା କଲେ ହିଁ ସେ ପାଇଥାନ୍ତି। ତେଣୁ ଆଧ୍ୟାତ୍ମିକ ଜଗତରେ ମଧ୍ୟ ମାଙ୍କର ପ୍ରଭାବ ଅନେକ ଗୁଣରେ ବେଶୀ। ମା ହିଁ ସୃଷ୍ଟି ସ୍ଥିତି ପ୍ରଳୟର କାରଣୀ, କାରଣ ଏ ସଂସାର ହେଉଛି ପ୍ରକୃତିଙ୍କର ଅଂଶ। ଯେତେ ଆମେ ଗଛ ଲତା, ପାଣି ପବନ ବା ପଞ୍ଚ ମହାଭୂତ ଦେଖୁଛେ, ଏ ସମସ୍ତେ ପ୍ରକୃତିଙ୍କର ରୂପ। ଆଉ ପ୍ରକୃତି ହିଁ ମହାମାୟା, ପ୍ରକୃତି ହିଁ ମା। ନମ ଦେବ୍ୟೈ ମହାଦେବ୍ୟೈ ଶିବାୟ ସତତଂ ନମୋ ନମ ପ୍ରକୃତି ଭଦ୍ରାୟ ନିୟତା ପ୍ରଣତା ସ୍ମୃତାମ। ଅର୍ଥାତ୍ ହେ ମା, ତୁମେ ହେଉଛ ପ୍ରକୃତିର ରୂପ ଏବଂ ଯେଉଁ ପ୍ରାକୃତିକ ଅସନ୍ତୁଳନତା ଆମମାନଙ୍କ ଭିତରେ ଦେଖାଯାଉଛି, ତେଣୁ ଆମେ ପ୍ରକୃତିଙ୍କର ଉପାସନା କଲେ ହିଁ ଆମେ ସେଥିରୁ ରକ୍ଷା ପାଇପାରିବା। ଆମେ ଦେଖୁଛେ ଯେ ପ୍ରକୃତି ଭୟଙ୍କର ରୂପ ଧାରଣ କରୁଛି। ଦେଖନ୍ତୁ କିଭଳି ଭାବରେ ମାଙ୍କର ଭକ୍ତମାନେ, ଯେମିତି ଟିକେ ପୂର୍ବରୁ ଆପଣମାନେ ଶୁଣୁଥିଲେ ଯେ ସିଏ ଆମର ମା, ଆମେ ତାର ସନ୍ତାନ। କେମିତି ଭାବରେ ଭକ୍ତମାନେ କହୁଥିଲେ, କହିଲେ ଆମେ କିଛି ଜାଣିନୁ, ଆମେ ଖାଲି ମାକୁ ଜାଣିଛୁ, ଆମେ ସିଏ କୌଣସି ଠାକୁରାଣୀ କି ଦେବୀ ଏସବୁ ଭାବନା ଆମ ଭିତରେ ଆଉ ନାହିଁ, ଆମେ ମା ସେ ସନ୍ତାନ। ତେଣୁ ଆମେ ଯେତେବେଳେ ଭାବୁ ଯେ ମୂର୍ତ୍ତି ମଧ୍ୟରେ, ଆମେ ମୂର୍ତ୍ତିକୁ ଦେଖିଲେ ହିଁ ଆମ ଭିତରେ ସବୁ ଓଲଟ ପାଲଟ ହେଇଯାଏ। ଯେତେବେଳେ ଆମେ ଦେଖୁ ପ୍ରତ୍ୟକ୍ଷ ଭାବରେ ଠାକୁରାଣୀ ବସିଛି, ସେତେବେଳେ ଆମେ ବିହ୍ୱଳ ହେଇଯାଉ। ତେଣୁ ଇଏ ମା ମୂର୍ତ୍ତି ବସିନାହାନ୍ତି ସମଲେଶ୍ବରୀ, ଏ ମୋ ମା ବସିଛି, ଆମେ ତାର ସନ୍ତାନ। ତେଣୁ ମା ପାଖରେ ଛୁଆ, ଏଇ ଯେଉଁ ଦୈବୀର ଯେଉଁ ପ୍ରାଚୀର ଆଜି ଭାଙ୍ଗି ଯାଇଛି, ସିଏ ଆମ ମା, ଆମେ ତାର ସନ୍ତାନ। ତେଣୁ ମା ପାଖରେ କିଛି ବାଛ ବିଚାର, ପୂଜା ଉପାସନା, ତପସ୍ୟା ସବୁ କିଛି ନଥାଏ। ସନ୍ତାନର କେବଳ ଭାବ, ତାର ଶ୍ରଦ୍ଧା, ତାର ପ୍ରେମ, ୟାକୁ ଦେଖିଲେ ସେ ଆପଣେଇ ନେଇଯାଏ। ଯେମିତି ଏମିତି ଯେତେବେଳେ ରାମକୃଷ୍ଣ ପରମହଂସ ମା କାଳୀଙ୍କର ଉପାସନା କରୁଥିଲେ, ନରେନ୍ଦ୍ର ଦତ୍ତ ଯାହା ଦେଖନ୍ତୁ ମାର କି ସୁନ୍ଦର ମୁହଁ, ସେଇ ସୁନ୍ଦର ମୁହଁରେ ଆମ ସମସ୍ତଙ୍କୁ ଚାହିଁ ରହିଛି ଯେ ତମେ ମାନେ ମୋର ସନ୍ତାନ, ମୋର ପୁଅ, ମୁଁ ଆଦରରେ ତୁମମାନଙ୍କୁ କୋଳେଇ ଆଣୁଛି। ଗୋଟେ ସନ୍ତାନ ପାଖରେ ଭାବ ଭକ୍ତି କିଛି ଦେଖାଯାଏନି, କିଛି ପୂଜା ଉପଚାର, ଏହା ତ ଆମର ଔପଚାରିକତା, କିନ୍ତୁ ଆମର ଭାବ ଏବଂ ପ୍ରେମ ଥିଲେ ହିଁ, ଆଦର ଥିଲେ ହିଁ ମା ଆମକୁ କୋଳେଇ ନିଏ। ନରେନ୍ଦ୍ର ଦତ୍ତ ବା ବିବେକାନନ୍ଦ ସେ ସବୁଦିନ ଆସି କାଳୀଘାଟରେ ମାଙ୍କୁ ଗାଳି ଦିଅନ୍ତି। ଯେତେବେଳେ ରାମକୃଷ୍ଣ ଦେଖିଲେ, ତାଙ୍କ ପାଖକୁ ଡାକିଲେ, କହିଲେ ଆଚ୍ଛା ତମେ ଯାଅ ମନ୍ଦିର, ତମର କ'ଣ ଅସୁବିଧା ହେଇଛି? ନା ମୋର ପରିବାର ଏତେ ସମସ୍ୟା ଅଛି, ଆମର ଆର୍ଥିକ ସମସ୍ୟା ଅଛି, ମୋ ଭଉଣୀର ବାହାଘର ହେଇପାରୁନି। ନା ତମେ ଯାଅ ମନ୍ଦିର ଭିତରକୁ ଯାଅ, କ'ଣ ତୁମର ମାଗିବାର ଅଛି ତୁମେ ମାଗିଦିଅ। ବିବେକାନନ୍ଦ ମନ୍ଦିର ଭିତରକୁ ଦେଖିଲେ ମା ସାକ୍ଷାତ କାଳିକା ବସିଛନ୍ତି। ସେ ଆଉ କିଛି ହିଁ କହିପାରିଲେ ନାହିଁ, ସେ ଚାଲି ଆସିଲେ, ଫେରି ଆସିଲେ, ପୁଣି ଗଲେ। ତିନିଥର ଫେରିବା ପରେ ଆଉ କିଛି କହିପାରିଲେନି। ରାମକୃଷ୍ଣ ପରମହଂସଙ୍କୁ ପଚାରିଲେ, ତମେ କିଏ? ରାମ। ତମେ କିଏ? ତମେ କୃଷ୍ଣ? ସେଇଠି ରାମକୃଷ୍ଣ ପରମହଂସ କହିଲେ ଯେଇ ରାମ ସେଇ କୃଷ୍ଣ ସେଇ ରାମକୃଷ୍ଣ। ତେଣୁ ଇଏ ଆମ ଭାରତ ମାଟି ଏତେ ପବିତ୍ର ଯେ ଯେଉଁ ଜାଗାରେ ଦେବୀ ଦେବତା ସ୍ୱଦେହରେ ବୁଲନ୍ତି। ତେଣୁ ମା ଠାକୁରାଣୀ ଆଜି ମୂର୍ତ୍ତି ନୁହଁ, ଯେତେବେଳେ ଆମେ ମୂର୍ତ୍ତି ବୋଲି ଭାବୁ ମନ୍ଦିରରେ ଥିବା ବିଗ୍ରହଙ୍କୁ, ସେତେବେଳେ ଆମର ଭାବ ତାଙ୍କ ପାଖରେ ପହଞ୍ଚି ପାରେନି। ଯେତେବେଳେ ଆମେ ପ୍ରତ୍ୟକ୍ଷ ଦେବତାଙ୍କୁ ଦର୍ଶନ କରୁ, ତା ଭିତରେ ଚଳମାନ ଆମେ ଯେମିତି ଚାଲୁଛେ, ବୁଲୁଛେ, ଖାଉଛେ, ବସୁଛେ, କର୍ମ କରୁଛେ, ସେମିତି ଯେଉଁ ଭାବନା ଯେତେବେଳେ ଆସେ, ସେତେବେଳେ ଆମର ନିକଟତର ହେଇଯାଉ। ତେଣୁ ଆମେ ଆଜି ମା ପାଖରେ ଏତେ ନିକଟତର ହେଇଯାଇଛୁ। ପଶ୍ଚିମ ଦେଖନ୍ତୁ କିଭଳି ଭାବରେ ସମସ୍ତେ ଆଗ୍ରହରେ ଯାଉଛନ୍ତି, ମା ମାନେ ସବୁ କଳସ ନେଇକି ଯାଉଛନ୍ତି, ଘଣ୍ଟ ଘଣ୍ଟା କାହାଳିର ଧ୍ୱନିରେ ଆଜି ପ୍ରକମ୍ପିତ ହେଇଯାଉଛି ମାର ପରିସର, ମାର ଯେଉଁ ମନ୍ଦିରର ଚତୁଃପାର୍ଶ୍ୱ 1 କିଲୋମିଟର ପ୍ରସ୍ଥ ଏ ଯେଉଁ ପରିକ୍ରମା ମାର୍ଗ ହେଇଛି, 1 କିଲୋମିଟର ପ୍ରଶସ୍ତି ହେଇଛି। ଯେମିତି ଭକ୍ତମାନେ ଟିକିଏ ପୂର୍ବରୁ କହୁଥିଲେ ଆମେ ଠିକରେ ମାଙ୍କୁ ଦର୍ଶନ କରିପାରୁନଥିଲୁ, ଏ ଦର୍ଶନ ପାଇଁ ଆଉ କିଛି ବାଧା ନାହିଁ। ଯେଉଁ ପୁଷ୍କରିଣୀ, ଏଇ ଯେଉଁ ପୁଷ୍କରିଣୀ ପାଇଁ ଗୋଟେ ଯିବା ପାଇଁ ପୁଷ୍କରିଣୀ ଆଳତି ହେବ, ଯେମିତି ମହୋଦଧି ଆଳତି ଶ୍ରୀମନ୍ଦିରରେ ହେଉଛି ବା ପୁରୀରେ ହେଉଛି, ସେମିତି ପୁଷ୍କରିଣୀଙ୍କ ଆଳତି ପାଇଁ ମଧ୍ୟ ଏକ ମାର୍ଗ, ଏକ ବନ୍ଧ ନିର୍ମାଣ କରାଯାଇଛି, ଯେଉଁଥିରେ ଯାଇକି ପୁଷ୍କରିଣୀ ଆଳତି ମଧ୍ୟ କରିପାରିବେ। ତେଣୁ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଜୁହାର ମା ସମଲେଇ, ଜୁହାର ମା ସମଲେଇ, ଜୁହାର ମା ସମଲେଇ। ଏଇ ଯେଉଁ ଆନନ୍ଦ, ଏଇ ଯେଉଁ ଉତ୍ସାହ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଆକର୍ଷିତ ହେଇଯାଇଛନ୍ତି, ତାଙ୍କ ଭିତରେ ମଧ୍ୟ ଦେବଚେତନା ଜାଗ୍ରତ ହେଇଯାଇଛି ଯେ ମା ମୁଁ ତୋର ସେବାକାରୀ, ମୁଁ ତୋର ସେବା କରୁଛି, ତେଣୁ ତୋ ସେବା ଛଡ଼ା ଆଉ ମୋ ପାଖରେ କ'ଣ ବା ଅଛି? ତେଣୁ କିଛି ନାହିଁ। ପୂଜା, ଧ୍ୟାନ, ଜପ, ବ୍ରତ, ଆମେ ସଂସାରୀ ଲୋକ, ତେଣୁ ଏତେ ଧ୍ୟାନ, ପୂଜା, ଜପ, ଉପାସନା ଆମ ପାଖରେ ତ ସମ୍ଭବ ହେଇପାରିବା ନାହିଁ। ଆମେ ଖାଲି ସହଜ ସରଳ ଭାବରେ କହିଦେଉ, ମା ତୁ ହିଁ ଆମର ଗତି, ତୁ ହିଁ ଆମର ସାକ୍ଷୀ, ତୁ ହିଁ ଆମର ସମ୍ପତ୍ତି। ତୋର ପଣତ ତଳେ ଆମକୁ ଛାଇ ରଖିଲେ କୌଣସି ବାଧା, କୌଣସି ବିପତ୍ତି ଆମକୁ ଛୁଇଁ ପାରିବ ନାହିଁ। ତେଣୁ ଏଇ ଯେଉଁ ପ୍ରେମ, ଏଇ ଯେଉଁ ଭାବ, ମା ଏବଂ ସନ୍ତାନ ଭିତରେ ଯେଉଁ ଅଦେଖା ସୂତା ଅଛି, ଯାହାକୁ କେହି ବୁଝି ହିଁ ପାରନ୍ତିନି, କେବଳ ଅନୁଭବ ହିଁ ବୁଝିପାରେ। ଯେ ଅନୁଭବ
ସେ ଅନୁଭବ ଆପଣ କହିଲେ, ମୁଁ ବି ଗୋଟେ ମା, ହୁଏତ ସେ କିଛି ଅନୁଭବ ମୋ ଭିତରେ ବି ଅଛି। ଏବଂ ଆମେ ଯେତେବେଳେ ବିଶ୍ୱର ମା, ବିଶ୍ୱ ମାତାକୁ ଦେଖୁଛେ ହଠାତ୍ ନିଜ ସମ୍ମୁଖରେ, ସେ ଅନୁଭବଠୁ ବଳି ଆଉ କିଛି ଅନୁଭବ ନାହିଁ। ଏବଂ ସେମିତି ଅନୁଭବରେ ବର୍ତ୍ତମାନ ପ୍ରତ୍ୟେକଟି ଜନ ବାନ୍ଧି ହେବେ, ଯେଉଁମାନେ ସେ ପୀଠକୁ ଯିବେ, ଯେଉଁମାନେ ମାଙ୍କର ଦର୍ଶନ କରିବେ, ଯେଉଁମାନେ ମାଙ୍କର ଗୁଣଗାନ କରିବେ। ପଣ୍ଡିତ ତ୍ରିପାଠୀ, ଆପଣଙ୍କ ମୁଖରୁ କି ଅଂଶ?
ନିତ୍ୟାନନ୍ଦ କରି ବରାଭୟ କରି ସୌନ୍ଦର୍ଯ୍ୟ ରତ୍ନା କରି ନିର୍ଧୂତାଖିଲ ଘୋର ପାବନ କରି ପ୍ରତ୍ୟକ୍ଷ ମାହେଶ୍ୱରୀ ପ୍ରାଳେୟାଚଳ ବଂଶ ପାବନ କରି କାଶୀପୁରାଧୀଶ୍ୱରୀ ଭିକ୍ଷାಂ ଦେହି କୃପାବଲମ୍ବନ କରି ମାତାନ୍ନପୂର୍ଣ୍ଣେଶ୍ୱରୀ। ଯେମିତି ଲାଗୁଛି ମା ସମଲେଇ ପ୍ରତ୍ୟକ୍ଷ ଭାବରେ ଅନ୍ନପୂର୍ଣ୍ଣା ହୋଇଯାଇଛନ୍ତି। ଭଣ୍ଡାର, ତାଙ୍କ ଭଣ୍ଡାର ଏତେ ପରିବ୍ୟାପ୍ତ, ଯେଉଁଠି ଦେଖିବ ଯେମିତି ଝଲସି ଯାଉଛି। ସମସ୍ତଙ୍କ ଭିତରେ ଆନନ୍ଦ, ପ୍ରେମ ଭାବର ଶିହରଣ। ଏଠି ମା ହୋଇଯାଇଛନ୍ତି ଅନ୍ନପୂର୍ଣ୍ଣା ସ୍ୱରୂପା। ନିତ୍ୟାନନ୍ଦ କରି ସମସ୍ତଙ୍କ ଭିତରେ ସେ ଆନନ୍ଦ ପରିପୂର୍ଣ୍ଣ କରିଦେଇଛନ୍ତି। ବାସ୍ତବରେ ଦର୍ଶକ ବନ୍ଧୁ, ଯେତେବେଳେ ସନ୍ତାନକୁ ଭୋକ ଲାଗିବ, ସେ କାହାକୁ ଡାକିବ? ପ୍ରଥମରେ ମା ଏ ଶବ୍ଦଟି ଉଚ୍ଚାରଣ କରିବ। ଶୋଷ କରିବ, ସେ ଡାକିବ ମା। ଏମିତି ଏକ ଦିନ ଆସିଥିଲା ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର, ଯେତେବେଳେ ପାଣି ମୁନ୍ଦେ ପିଇବାକୁ ପାଇନାହାନ୍ତି, ଗହୀର ବିଲ ମଧ୍ୟରେ ଯାଉଛନ୍ତି, ସେ ନିରାଶ ହୋଇ ପାଣିକୁ ଖୋଜିଛନ୍ତି କେଉଁଠି ପାଇବେ। ଆଉ ଜଗଦମ୍ବାଙ୍କୁ ଯେତେବେଳେ ସ୍ମରଣ କରିଛନ୍ତି, ସେ ଆସି ଏକ ବୃଦ୍ଧା ରୂପରେ ତାଙ୍କୁ ଜଳଦାନ କରିଛନ୍ତି। କାହିଁକି ନା ସେ ସାକ୍ଷାତ ଗଙ୍ଗା ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ ଶଙ୍କର ମୌଳି ବିହାରିଣୀ ବିମଳେ ମମ ମତିରାସ୍ତାಂ। ତବ।